ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ଶୀଘ୍ର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲଗାଯିବାକୁ ନେଇ ତେଜିଲା ରାଜନୀତି। ବିଏମ୍ସି କମିଶନର ଏବଂ ପୋଲିସ କମିଶନରଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ହୋର୍ଡିଂ ଉଠାଇବାରେ ହେଉଛି ପାତର ଅନ୍ତର। ଏଯାଏଁ ସହରରେ ଲାଗିଛି ଶାସକ ଦଳର ହୋର୍ଡିଂ। ଖୋର୍ଦ୍ଧାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜନସଭାରେ କଲେଜ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର 6 ମନ୍ତ୍ର। ଶାରୀରିକ ପରିଶ୍ରମ ସହିତ 15 ମିନିଟ୍ ମେଡିଟେସନ କରିବା ପାଇଁ ପରାମର୍ଶ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା। 2024ରେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଜୁଏଲ। ଚିନ୍ତନ ଶିବିରରେ ହୋଇଛି ବିଚାର ବିମର୍ଶ, ହେଲେ ଦଳ କି ଜୁଏଲଙ୍କ ପକ୍ଷରୁ ହୋଇନି ସ୍ପଷ୍ଟ। ମାଲକାନଗିରିରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଉଙ୍ଗି ମାଡ଼ବୀଙ୍କ। 2016ରୁ ଓଡ଼ିଶା ଛତିଶଗଡ଼ ମାଓ ସଂଗଠନରେ ଥିଲେ ସକ୍ରିୟ। ପ୍ରାୟ 40ଟି ହିଂସାକାଣ୍ଡରେ ରହୁଛି ତାଙ୍କର ସମ୍ପୃକ୍ତି। ସୁଟକେସ୍ରୁ ଶିଶୁପୁତ୍ରର ଶବ ଉଦ୍ଧାର ଘଟଣା। ବାପା ମାଙ୍କ ଝଗଡ଼ାରୁ ବଳି ପଡ଼ିଗଲା 4 ବର୍ଷର ପୁଅ। ହୋଟେଲ ରୁମ୍ରେ ମୁହଁରେ ତକିଆ ଚାପି ଶ୍ୱାସରୁଦ୍ଧ କରି ମାରିଦେଇଥିଲା ମା। ବେଡ୍ରେ ରକ୍ତ ଦାଗ ଦେଖି ହୋଟେଲ କର୍ମଚାରୀଙ୍କର ବଢ଼ିଥିଲା ସନ୍ଦେହ।